ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ସ୍କୁଲ ଯିବାର୍ ଲାଗି ବାହାରିଲାନ ଇଶା। ଆଉ ଇ ଭିଡ଼ିଓ ହଉଛେ 9:30 ବଜେଟା। ଆଉ ଏଇଟା ନିକେ ସୁଭି ଆଉ ମୁଇଁ ଛାତ ଉପରକେ କପଡ଼ା ଶୁଖେଇ ଆସିଥିଲୁ। ତ ଦେଖୁନ୍, ଆଜି ବିଲକୁଲ ବି ଖରା ନାଇଁ ହେବାର୍, ଟିକେ ଟିକେ ହେନ୍ତା ହଉଛେ। ଆଉ ମେଘ ବି ଧରିଛେ, ବର୍ଷା ହେଇପାରେ।
ମାଖନ୍ ଗଛ ବିଟା ଦେଖାଲା।
ଇ ବର୍ଷ ନିକେ ବାପା ଖାଲି ଭେଣ୍ଡି ଗଛ ଜଗେଇଛନ୍, କିଛି ବି ଭଲ୍ ଗଛ ନାଇଁ ଜଗେଇ।
ଝୁନଗା ଗଛଟେ ଜଗେଇଛନ୍।
ଆଉ ବାପା ମା ନୂଆଖାଇ ପରେ ନିକେ ତୀର୍ଥ କରି ଯିବାର ଅଛେ ବଦ୍ରିନାଥ ଆଉ ହରିଦ୍ୱାର।
ଝୁନଗା ଗଛ ଏଟା।
ସେଥିର୍ଲାଗି ବୋଲିକିରି ବେଶୀ କିଛି ଗଛ ଖୁଟ୍ ନାଇଁ ଜଗେଇ।
ପାଏନ୍ ଟାଙ୍କିକେ ଯିବା ହେଟା ଲହ ନା।
ଆଉ 15 ଦିନଟେ ଯିବେ, ତ କିଏ ପାଏନ୍ ଦେବା ବୋଲିକିରି। ଆଉ ସୁଭି ତ ଅମିତ ସାଙ୍ଗେ ପଲାବା। ତ ଏଇଟା ଦେଖୁନ୍, ମାଖନ୍ ଗଛ ସବୁଥିରୁ ବେଷ୍ଟ ହେଇଛେ, ଯେନ୍ଟାକି ଗମଲାରେ ଛାତ ଉପରେ ଜଗେଇଛନ୍।
ସେ ମାଖନ୍ ଫେର୍ ହେଲା କି ନାଇଁ ହେଲା? ହେଇଛେ ରେ।
ଆଉ ମାଖନ୍ ବି ବଡ଼ ହେଇ ବସଲାନ।
କାଲି ତ ବର୍ଷା ହେଇଛେ, ଗଛ ପାଏନ୍ ଦଉଛି ସବୁ।
ଖାଲି ଗଛ ପାଏନ୍ ଦଉଛି।
ତ ଏଇଟା ଦେଖୁନ୍, ବର୍ଷା ଦିନେ ଗଛେ ପାଏନ୍ ଦଉଛେ ସୁଭି।
ସରିଯାଇଥିଲା ପାଏନ୍ କିଣିକି ଦେଇଦେଲା ବୋଲେ।
ଶାଗ୍ ତୁଲମା କେ? ମାଖନ୍ କାଁ କରବୁ ଫୁଲ୍?
ହଁ, ଭାଜି ଆମ ସାଙ୍ଗେ ମିଶିକରି।
ତୁଲ।
ଆମର ସୁଭି ମାଖନ୍ ଫୁଲ ତୁଲୁଛେ। ବାଲ୍ଟିନେ ମାଖନ୍ ଫୁଲ। ନାନୀଟା ପହଡ଼ି ଧରିছে ବା।
ନାଇଁ। ଦେଖ ତ, ଆମର ମାଖନ୍ ଫୁଲ୍ କେଡ଼େ କେଡ଼େ ଫୁଟୁଛେ, ତଥାପି ବି ତୁଲନ୍ନି ସେ ଫଲ୍ ଫଲବା ବୋଲିକି। ଫୁଲ୍ ଥି କାଣା ଅଛି? ଚଲୋ।
କପଡ଼ା କେତେ ଶୁଖେଇଛି ଦେଖ।
ତ ଏଇଟା ଆମେ ତଲକେ ଆସ୍ଲୁନ ଆଉ ମା ଇଟଲି ଆଉ ଚଟନି ବନେଇଛେ। ଆଉ ସୁଭିର ଆଜି ପେଟ୍ ଦୁଖଉଛେ, ତ ସେ ନାଇଁ ଖାଏ ବୋଲିକିରି କହେଲା, ଶୋଇଛେ। ଆଉ ଏଇଟା ନିକେ ମା ତାର୍ ଲାଗି ଏଇଟା ବାଢ଼ି କରି ନଉଛେ ଖାଇବାରଟା। ତାପରେ ମୁଇଁ ବି ମୋର୍ ଲାଗି ନଉଛେଁ। ଆଉ ସୁଭି ତାର୍ ଭାଞ୍ଜି ସାଙ୍ଗେ ଶୋଇଛେ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଇଟଲି ଆଉ ଚଟନି ଆନିଛେଁ। ଆଉ ଇଟଲିର ଏଇ ବେଟର୍ ନିକେ କାଲିଟା ଏକା ଥିଲା, ଆଉ ଚଟନି ଖାଲି ବଟା ହେଇଛେ, ତ ହେଥିର୍ଲାଗି ଇଟଲି କରିଦେସୁଁ ବୋଲିକି ଭାବଲୁ। ତ ଚାଲୁନ୍, ଜଲଖିଆ ଖାଇସାରିଲା ପରେ ମୁଇଁ କେନ୍ ସ୍କୁଲରେ ପଢୁଥିଲି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ହଉଛେ ମୋର୍ ସ୍କୁଲ, ME ସ୍କୁଲ। ଆଉ ME ସ୍କୁଲ ପଛଆଡ଼େ ହାଇସ୍କୁଲ ଅଛେ। ଇନେ ନିକେ ମୁଇଁ 4 କ୍ଲାସ୍ରୁ ମେଟ୍ରିକ୍ ତକ୍ ପଢ଼ିଥିଲି। ଆଉ ଇ ଏରିଆରେ ଏକା ଆମେ ରହୁଥିଲୁ। ଆଉ ବାପା ପୋଲିସରେ ଥିଲେ, ତ ଇନେ କ୍ୱାର୍ଟର ଥି ଥିଲୁ। ଆମେ କ୍ୱାର୍ଟର ଥି ପୁରାପୁରି 20 ବରଷ ରହିଛୁଁ। ମୋର୍ ବିହା, ଝୁନିର୍ ବିହା, ଅମିତର ବଡ଼ୁ ସବୁ କ୍ୱାର୍ଟର ଥି ରହିକିରି ଏକା ଆମେ ସବୁ କରିଛୁଁ। ଆଉ ଏରିଆରେ ଦେଖୁନ୍, ଆମେ ଛୋଟ ଛୋଟ ଥିଲା ବେଲେ ଇନେ ବୁଲା କିନ୍ଦ୍ରା ସବୁ କରୁଥିଲୁ। ଆଉ ବହୁତ ଦିନ ପରେ ଇଆଡ଼େ ଆସିଲି, ଦେଖିକରି ବହୁତ ଖୁସ୍ ଲାଗୁଛେ। ଆଉ ଏଇଟା ହଉଛି ଆମର ପୋଲିସର କ୍ୟାଣ୍ଟିନ୍। ତ ଏଇଟା ବାପା ସାଙ୍ଗେ ସାମାନ ଘିନବାର୍ ଲାଗି ମୁଇଁ ଆସିଥିଲି। ଆଉ ରିସାର ବି ସାମାନ ଏନେ ବହୁତ ଶସ୍ତା ମିଲସି, ବାକି ଖାଲି ପୋଲିସ ବାଲିକେ ଏକା ଦେସନ୍, ବାହାରିଆ ଲୋକେ ଏଲାଉ ନିନ। ତ ସେଥିର୍ଲାଗି ବାପା ସାଙ୍ଗେ ଆସିଥିଲି, କାଣା କାଣା ଘିନବୁ ବେଲେ ଚାଲ୍ ବୋଲିକିରି କହିଲେ। ତ ସବୁ ଆମେ ମାସିକିଆ ସାମାନ ଇନୁ ଏକା ନେସନ୍ ପ୍ରାୟ। ଆଉ ପୁରାପୁରି କ୍ୟାଣ୍ଟିନ୍ ତ ଜାଣିଛନ୍, ପୋଲିସମାନଙ୍କର ଲାଗି ପୁରା ହାଫ୍ ରେଟ୍ ଭଲିଆଟା। ଆଉ ଏଇଟା ଦେଖୁନ୍, ଏଇଟା ସବୁ ଆମର୍ ଏରିଆ ଥିଲା। ଆଉ ଆମର୍ ଇ ଏରିଆ ଭିତରେ ପୁରା ଶାନ୍ତି। ତ ଏଇଟା ହଉଛି ଆମର ME ସ୍କୁଲ। ଇନେ 4, 5, 6, 7 ତକ୍ ଇନେ ପଢ଼ିଥିଲି। ତାପରେ ହାଇସ୍କୁଲ ପଛଆଡ଼େ ଅଛେ, 8, 9, 10 ସିଆଡ଼େ ହାଇସ୍କୁଲରେ ପଢ଼ିଥିଲି। ବହୁତ ଦିନ ପରେ ଆସିଲା କି ବହୁତ ଖୁସ୍ ଲାଗଲା ସବୁ ଦେଖିକରି। ଆଉ କେତେ ଦିନୁ ମୁଇଁ ଇଆଡ଼େ ନେଇ ଆସିଥାଇ। ଏସବୁ ଏଇଟା ଆମର୍ ଏରିଆ ଥିଲା। ଆଉ ରାଇଟ୍ ସାଇଡ଼୍ରେ ଯେନ୍ ଦେଖୁଛନ୍, ଏଇଟା ପୋଲିସ ହସ୍ପିଟାଲ। ଆଉ ଲେଫ୍ଟ ସାଇଡ଼୍ରେ ଯେନ୍ ରାସ୍ତା ଦେଖୁଛନ୍, ଇଆଡ଼େ ଆମର୍ ଘର୍ ଥିଲା, ଏ ଯେନ୍ ଗାଡ଼ି ମଟର ଯେନ୍ ଅଛି ତାର୍ ବ୍ୟାକ୍ ସାଇଡ଼୍ରେ। ଆଉ ଏ ଗଛ ଗୁଟେ ଯେନ୍ ଅଛି ନିକେ, ସିଆଡ଼ୁ ବି ରାସ୍ତା ଅଛେ, ଯେନ୍ ବେଲ୍ ଗେଟି ବାଇ ଯେନ୍ ଦିଶୁଛେ, ହେନେ ଆମେ ରହୁଥିଲୁ। ତ ଏଇଟା ଘରକେ ଆସ୍ଲୁନ ଆଉ ମା ନିକେ ସବୁ ସାମାନ ପତର ଦେଖୁଛେ, ସବୁ କାଣା କାଣା ଆନଲ ବୋଲିକିରି। ଆଉ ସର୍ଫରେ ଗୋଟେ ବାଲ୍ଟିନ୍ଟେ ବି ଫ୍ରି ଥିଲା, ତ ମୁଇଁ ବାଲ୍ଟିନ୍ଟେ ବି ଆନି ପକାଲି।
ଢେର ପୋକ ନେଇ। ଖଡ଼ି।
ସାବୁନ ଖାଲି ଥିଲା ନାଇଁ ସରଫ।
ହଏ ହଏ।
ହୁଇଲ ନି କା?
ହୁଇଲ୍ ନି ଥାଇ।
ହୁଇଲରୁ ଭଲ ପରେ ଏଇଟା।
ଆର୍ ସେଟା
ହୁଇଲ୍ରୁ ବେଷ୍ଟ ସରଫ ଟାଇଡ୍ ଏ।
ଏଇଟା ସେ ସର୍ଫ ଏକ୍ସେଲ।
ହଁ।
ତ ସୁଭିର ଦିହି ଆଜି ଭଲ୍ ନିନ ବୋଲିକିରି ତାହାକେ ପୁରା ଆଜି ରେଷ୍ଟ ଦିଆହେଇଛି, ଆଉ ସେ ବି ଆଜି ବରଗଡ଼ ପଲାବାନ। ତ ଏଇଟା ମୁଇଁ ରାନ୍ଧୁଛେଁ, ଛତି ରାନ୍ଧୁଛେଁ, ପୁଆଲ ଛତି ବାପା ଆନିଥିଲେ। ଆଉ ବାପା ସିଆଡ଼େ ଅଣ୍ଡା ରାନ୍ଧୁଛନ୍, ସୁଭି, ଇଶା ଆଉ ବାପା କରି ଖାଇବେ। ତ ଏଇଟା ମୁଇଁ ତରକାରୀ ଲାଗି ମସଲା କଷଲିନ। ତ ଇଆଡ଼େ ଦେଖୁନ୍, ବାପା ବି ଏଇଟା ମସଲା କଷୁଛନ୍ ଅଣ୍ଡା ଲାଗି।
ଇବା କେନ୍ ସିଝବା ଆଲୁ?
ଆଲୁ ସିଝିଯିବ, ଆଲୁ ତ କଷିଦେମି ପହଲା, କଷିଦେମି ଜାନିକରି ଆରୁ
କାଲି ରାତି ଭୁଜିଆ ବନେଇଥିଲେ, ତ ଆଜି ସକାଳେ ଏଇଟା ଅଣ୍ଡା ରାନ୍ଧୁଛନ୍, ତିନି ଲୋକ ଖାଇବେ।
ନହେଲେ ହେନ କରିଦେବ ପଛେ ରାନ୍ଧି ସାରିଲେ।
ଆଉ ମୋ ବାପା ବି ନିକେ ମସ୍ତ ରନ୍ଧାବଢ଼ା କରସନ୍ ପୁରା।
କେନ ଅଛେ ପରେ ସେ ମୋଟାଟା ମାଂସ କରିଥିବା ବୋଲଛି। ରଡ଼ି ଛାଡ଼ିଲାନ। ନୁନ୍ ଟିକେ ଦରକାର।
ଆଣି ଦଉଛେଁ, ପାତଲଘଣ୍ଟା ଦେବି।
ପାତଲଘଣ୍ଟା ଟିକେ ସିନା ଆଲୁ ସିଝିଗଲେ ତ ହେଲା, ଆଉ କାଣା ଆରୁ ଏଥି କାଣା ଅଛି। ଝୁଲ ରେ ନିତାଇ ଝୁଲ, ସୁନ୍ଦର କରୁଛୁ।
ନୁନ୍ ଟିକେ ଆଣି ଦେସି।
ତ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ମାଖନ୍ ଶାଗ୍ ସିଝେଇଛେଁ। ଆଉ ଏଇ ମାଖନ୍ ଶାଗ୍ ନିକେ ଆମର୍ ପଛଆଡ଼େ ଯେନ୍ ମାଉସୀ ଘର ଅଛନ୍, ସେମାନେ ଦେଇଥିଲେ। ଆଉ ତାକର୍ ବାରିର୍ ମାଖନ୍ ଶାଗ୍ ଏତ୍କି ଟେଷ୍ଟ ଲାଗ୍ଲା, ଇ ବର୍ଷ ମୁଇଁ ଏତ୍କି ଟେଷ୍ଟି ମାଖନ୍ ଶାଗ୍ କେବେ ବି ନେଇ ଖାଇଥି ତାଲି। ଆଉ ଶାଗ୍ ମୁଇଁ ରାନ୍ଧିଛେଁ ଏକା। ଆଉ ଦେଖୁନ୍, ଦେଖବାର୍ ଲାଗି କେନ୍ତା ଟେଷ୍ଟି ଦିଶୁଛେ, ବହୁତ ବଢ଼ିଆ ଲାଗୁଥିଲା। ତ ଇଆଡ଼େ ଦେଖୁନ୍, ତରକାରୀ ବି ସିଆଡ଼େ ବସେଇଛେଁ, ଇଆଡ଼େ ମାଖନ୍ ଶାଗ୍ ହେଇଗଲାନ, ଦାଏଲ୍ ବି ରାନ୍ଧି ସାରିଲିନ, ବାପା ସିଆଡ଼େ ରାନ୍ଧୁଛନ୍ ଅଣ୍ଡା। ତ ଦେଖୁନ୍, ଗୁରସ୍ ଦେଇକରି ମୁଇଁ ମାଖନ୍ ଶାଗ୍ ଏଇଟା ରାନ୍ଧିଛେଁ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୋର୍ ତ ପୁରା ବହୁତ ଫେଭରେଟ୍ ଏ, ମୁଇଁ ଏତ୍କି ଶାଗ୍ ଏକ୍ଲା ବି ଖାଇଦେଇ ପାରମି। ଆଉ ନୂଆଖାଇ ଦିନେ ନିକେ ମୁଇଁ କିଛି ବି ନାଇଁ ଖାଏଁ, ଆରୁ ଅଧା କଂସା ଖାଲି ମାଖନ୍ ଶାଗ୍ ଏକା ଖାଇଦେସି। ତ ଇଆଡ଼େ ଶାଗ୍ ବି ହେଇଗଲାନ। ଆଉ ଇଆଡ଼େ ଏଇଟା ଦେଖୁନ୍, ଛତି ବି ରାନ୍ଧି ସାରିଲିନ। ଆଉ ଛତି ଯେନ୍ତା ରାନ୍ଧସନ୍ ହେନ୍ତା ଏକା ରାନ୍ଧିଛେଁ। ଆଉ ଇନେ ମୋର୍ ଲାଗି ଆଲୁ ବି ଦେଇ ଦେଇଛେଁ, ଗୋଟେ ବଡ଼ ଆଲୁ ଗୋଟେ ଛୋଟ ଛୋଟ କରି କାଟିକରି। ତ ଦେଖୁନ୍, ସବୁ ରନ୍ଧା ବଢ଼ା ବି ସରିଲାନ। ତାପରେ ଇହାଦେ ଆମର୍ ଖାନା ପିନା ଟାଇମ୍ ହେଇଗଲାନ। ବାପାର ଅଣ୍ଡା ତରକାରୀ ବି ସିଆଡ଼େ ହେଇଗଲାନ। ଏଇଟା ଦେଖୁନ୍, ସୁଭି ବରଗଡ଼ ଯିବାର୍ ଲାଗି ପୁରା ରେଡ଼ି ହେଇ ବସଲାନ, ପୁରା ନେଲ୍ ପଲିସ୍ ଫେନ୍ ପଲିସ୍ ମାଖି କରି ପୁରା ରେଡ଼ି। ଆମର୍ ଇନ ବଲାଙ୍ଗୀରଟା ବଲାଙ୍ଗୀର ବୋଲିକିରି ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ କେନ୍ ଗାଁ ଗଣ୍ଡା ଗୋଟେ ଯିବାର୍ ଥିବା ବେଲେ କେତେ ଭଲ୍ ଲାଗ୍ସି ଦେଖିବେ ତ, ଖାସ୍ କରି ମା ଘର୍କେ।
ଦେଖା, ତୋର ନଖ ଦେଖା।
ସୁଭିର ନଖ ଦେଖୁନ୍, ଡେବ୍ରି ହାତେ ତ ଲୋକ୍ ଧରସନ୍ ଏକା, ତ ଭୁଜନି ହାତେ ବି ତାର୍ ନଖ କେଡ଼େ କେଡ଼େଟା ଧରିଛେ। ଆଉ ମୁଇଁ ତ ନଖ ରଖି ନି ପାରେ, ନଖ ଚାବିକରି ଏକା ଖାଇଦେସି। ତ ଦେଖୁନ୍, ଏଇଟା ଆମେ ବବରା ପିଠା ବନାମୁ, ସେଥିର୍ଲାଗି ବିରି, ଚାଉଲ୍ ଆଉ ମୁଗ୍ ଡାଲ୍ କରି ମା ରାତିରୁ ବତୁରେଇ ଦେଇଥିଲା, ଆଉ ସକାଲେ ଏଇଟା ବାଟି ଦେଇଥିଲା 2 ଘଣ୍ଟା ବାହାରେ ରଖ୍ଲା ପରେ। ତାପରେ ଇହାଦେ ଭଲସେ ଚିନି ଆଉ ନୁନ୍ ଦେଇକରି ଭଲସେ ଏଇଟା ମିଶେଇ ଦଉଛେଁ।
ତ ଦେଖୁନ୍, ଏଇଟା ସୁଭି ଏଇଟା ମୁଇଁ ଆଜି ଯିମିନ ବୋଲିକିରି ଏଇଟା ବବରା ବନେଇ ଦଉଛେ, ନେଇକିରି ଯିବ ନାନୀ ବୋଲିକିରି। ଆଉ ସବୁ ପିଠା ପନାରେ ବି ଏକ୍ସପର୍ଟ ଏ।
ପୁରା ଏକ୍ସପର୍ଟ ଅଛି ପିଠା ପନା।
ତୁଇ ପଚାରିବେ ହେନ୍ତା କହିବ କେନ୍, ମୁଇଁ ଆମେ ବ୍ଲଗ୍ ବନଉଛୁ ହେଲୁ।
ହେନ୍ତା କାଏଁ କରସ ଗୋ? କେନ୍ତା କାଏଁ କହିଦେଲ?
କେତେ ଥାଲି ବନେଇ ଦେଲୁ ନ, ମୋର୍ ଝି ମାନେ ନେଲେ ନ।
ଷ୍ଟାର୍ଟିଂ ଆଷ୍ଟାନ କରୁଛି ଏଇଟା।
ସେ କେବେ ତମେ ଆସନ୍ ନୁହେଁ, କେନ୍ତା ଜାନମି ଯେ ଦେମି?
ମାଇ କେବେ କେତେ ଦିନ ଦେଲାନ ପିଠା ବନେଇ କରି ମୋର୍ ଭାଞ୍ଜି ମାନେ ଖାଇବେ ବୋଲିକରି।
ଏଥରକ ଆରସା ବନାବ। ସତ ଆରସା ବନେଇ ଜାନସେ।
ଆରସା ଜାନସି ଗୋ ମା, ଆରସା ଜାନସି।
ଆଁ।
ଏଥର ଦଶହରା ମାସ ଆରସା ବନାବା।
ହଁ, ବନେଇଦେବା ସିନେ ନେଇକିରି ଯିବୁ।
ଖାଲି ଜତନି ଟିକେ ଘାଣ୍ଟି ଦବ। ସେ ଚାଉଲ କେ ଏନ୍ତା ଏନ୍ତା ନେଇ ଦେବ।
ହେଟା ତ ମେନ୍। ଆର୍ କାଣା ଜାନସୁ?
ନାଇଁ, ଜାନସି, ଜତନି ଜାନସି ଯେ ଦେଇ ଜାନସି, ଏନ୍ତା ଟାଇଟ୍ କରି ନାଇଁ ପାରେ।
ହଁ। ହୁଁ, ସବୁ ଜାନସ, ମୁଇଁ ବି ତ ହେନ୍ତା ଅର୍ସା ପିଠା ଥାପି ଜାନସି।
ଥାପି ଦେଖ, ବନାମି ଏଥରକ।
ବନାବୁ।
ପହିଲା ମୁଇଁ ଆଇଲା ଏଥର ନୂଆଖାଇକେ ଆଇଲେ ଗୁରାଦୁ।
ଏ ଝୁନି ଥାପି ଟିକେ, ତାପରେ ଥାପି ଟିକେ ଟିକେ।
ହେ ଗୋ ମା, ନୂଆଖାଇକେ ଆଇଲେ ଗୁରାଦୁ ବନାମା ଏତ୍କି।
କେନ୍ତା ହେବା ଯେ? ଏ ହିରୋଇନ କେ ବତେଇ ମା, ହିରୋଇନ ଜାନୁଥିବେ ଯେ ପୁରୁଣା କାଲିଆ।
ସବୁ ପିଠାପନା ସୁଭି ଜାନ୍ସି ବୋଲିକରି କହୁଛେ ଯେ ମା ବିରଝୁଛେ। ଆଉ ଏଥର ଦଶହରା ମାସେ ଅର୍ସା ପିଠା ବନାବୁ ଝୁନି ଆଉ ରଶ୍ମି ଲାଗି ବୋଲିକରି କହୁଛେ ଯେ ସୁଭି ହଁ ବୋଲଛେ। ଆଉ ଏଇଟା ମୁଇଁ ବବରା ପିଠା ବନାଲିନ, ଆଉ ଅଧା ନିକେ ସୁଭି ନେଇକରି ଯିବା ଆଉ ଅଧା ମୁଇଁ ନେଇକରି ଯିମି। ଆଉ ତାର୍ ବାପା ନେଇ ଆସିଥିଲେ, ତ ଝି ଘରେ ତ କିଛି ନାଇଁ ଖାନ୍ ବୋଲିକିରି ସେ ନିକେ ଖାଇ ପିଇକରି ବରଗଡ଼ରୁ ଆସିଥିଲେ। ଆଉ ନିକେ ଇନେ ଖାଲି ହେଟା ସେ ପକଡ଼ି ବବରା ଟିକେ ଦେଲୁ, ସେଟା ଖାଇଲେ। ତ ଏଇଟା ସୁଭି ଖାଉଛେ ଦେଖୁନ୍।
ଆଉ ଟିକେ ଛତି ନି ଆଣିଲୁ।
ସେମାନେ ଅଣ୍ଡା ଖାଉଛନ୍ ଯେ ଦୁଇ ମାଇଁ ଭାଞ୍ଜି ନିକେ ଟେବୁଲ୍ ଉପରେ ବସିକିରି ଖାଉଛନ୍। ଆଉ ମୁଇଁ ତ ମାଛ ମାଂସ ନାଇଁ ଖାଇବାର୍, ତ ମୁଇଁ ଏଇଟା ତଲେ ବସିକିରି ଖାଉଛେଁ। ତ ଦାଏଲ୍ ଦୁଲି ବି କିଛି ନି ଆନି, ଆଉ ଛତି ତରକାରୀ ଆର୍ ମାଖନ୍ ଶାଗ ଭାତ। ତ ଏଇଟା ଦେଖୁନ୍, ଏଇଟା ରେଡ଼ି ହେଇଗଲାନ ଯିବାର୍ ଲାଗି। ଆଉ ଇହାଦେ ବାଜିଛେ 2:30, ତ ସେ 3:30 ବଜେ ଆଡ଼େ ସୁଭି ଯିବା। ତାପରେ ସେ ଗଲା ପରେ ଫେର୍ ମୁଇଁ 5 ବଜେ ଆଡ଼େ ମୁଇଁ ବି ପଲାମି। ଆଉ ଇଶାର ବାପା ନିକେ ଉଜ୍ଜୈନ ଯାଇଛନ୍, ମହାକାଲେଶ୍ୱର ଆଉ ଓଙ୍କାରେଶ୍ୱର, ତ ସେ ବି କାଲି ଆସିବେ।
ବୁଆ ନେଇ ଯାଇଛନ୍। ଏ ତା ବାପା ନେଇ ଯାଇଛନ୍, ମାଇ ଯାଉଛେ।
ତ ଆଜି ହେଥିର୍ ଲାଗି ମୁଇଁ ପଲଉଛେନ।
ମାଇକେ ବାଏ କରିଦେ। ତ ତୋର ବାପା ଚାହା ପିଇବେ ଯେ ରେ ମା, ଚାହା ଟିକେ ବନେଇ ଦେସି ଆର୍ ଯିବ। ବିନା ଚିନି ଚାହା
ଓ ମା,
ହାମା କହିଛି, ହାମା ହାମା, ଇବ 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 ଇବ, ଯା ଯା ଯା, ନାଇଁ କାନ୍ଦ।
ଅତି ଭରନି, ଅତି ଶରୀର ବାଲା ଖାଇବୁ ନା ନି ଖାଇବୁ?
ନାଇଁ ଖାଏ। ଆଜି ଦିନେ ନାଇଁ ଚାଲେ, ନାଇଁ ଚି ଖାଲି।
ହଁ, ନି ଖାଇବୁ ନା ତାହେଲେ ତୁ ବୋଲେ ଶୋଇଦବୁ ଧୁମକି ଗଲେ।
ଆଜି ପାର ହେଲା ବେଲେ ଆଉ ନାଇଁ ଚି।
ଶୋଇଦବୁ ତୁମ ଟିକେ ଘରକେ, କିଛି କାମ ଧାମ ତ କରୁନି, ତାର ଘରକେ ବି ଯିବୁନି, ତା ସାଙ୍ଗେ ବେଜାର ବେଜାର ହେବୁନି, ଚୁପଚାପ ଶୋଇବୁ।
ଆଜ୍ଞା।
ଉଷ କଷା ଖାଇବୁ ଆର୍ ଉଷ କଷା ହିଁ ଖାଇବୁ ଆର୍ ମଡ଼ିଆ ପାଣି ସବୁଦିନ ସକାଳୁ ପିଇବୁ ଆର୍
ବିଗ ବସ୍ ଚାଲୁଛେ ଏକା।
ଅଭ୍ୟାସ ହେଇଯିବ।
ଆଉ
8 ବଜେ, 7 ବଜେ ଉଠିବୁ ଆଉ ମା କଥା ଘଣ୍ଟେ ଅଧା ଶୋଇବୁ। 7 ଘରେ 6 ବଜେ ଉଠିଲେ ମା ଘରେ 7 ବଜେ।
ଉଠେଇ ଦେ ମୋର୍ ଝିକେ ତୋର।
ଇନେ 6:15କେ ଉଠ୍ସି, ସେନୁ 7:15କେ ଉଠେ, ଇନେ
କାହାକେ ସୁଟିଂ କରୁଛ ତମେ?
ଗାଧବୁ, ଗାଧବୁ, ପୂଜା ପୂଜି କରିବୁ, ଟିଫିନ୍ ଫିଫିନ୍ ଖାଇବୁ, ନଡ଼ିଆ ପାଣି।
6:15।
ମା ଇଟା ସୁଭିକେ ଜ୍ଞାନ ଦଉଛେ, କାଣା କାଣା କରବୁ, କାଣା କାଣା ନାଇଁ କରବୁ, କେତେବେଲେ ଶୋଇକିରି ଉଠବୁ ଆଉ କାଣା କାଣା ଖାଇବୁ, ତାପରେ ତାର୍ ପେଟ୍ ଗରମ ହେଇଯାଇଥିସି ତ ମଡ଼ିଆ ପାଏନ୍ ଡେଲି ପିଇବୁ ବୋଲିକି ସବୁ ଏଇଟା ସବୁ କହୁଛେ। ମୋର୍ ଭିଡ଼ିଓ ମାନଙ୍କୁ ଲାଇକ୍ କରବ, ସେୟାର କରବ।
ମୋର୍ ଭିଡ଼ିଓ ମାନଙ୍କୁ ଟିକେ ଲାଇକ୍,
ହ୍ୟାଲୋ।
ଇଏ ବାହାରେ ଉଠେଇଦେଲେ।
ମୁଇଁ ନାଇଁ ଉଠେଇ, ନିଜେ ଉଠଲା ଯେ ହ୍ୟାଲୋ ବୋଇଲି।
ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରବା, ସେୟାର କରବା, ମୋରଟା ଚୁରେଇ କରି କିଏ ନାଇଁ ନେବ।
ତ ତାର୍ ଭିଡ଼ିଓ ମାନଙ୍କୁ ନିକେ ଇନଷ୍ଟାରୁ ସବୁ କପି କରିକିରି ଅଲଗା ଆଡ଼େ ଛାଡ଼ି ଦଉଛନ୍, ତ ସେଥିର୍ଲାଗି ମୋର୍ ଭିଡ଼ିଓ ମାନଙ୍କୁ ତମେ ନାଇଁ ଚୁର ବୋଲିକିରି କହୁଛେ ଏଇଟା। ମୁଇଁ ତ ହେଥିର୍ଲାଗି ବୋଲିକିରି ରିଲ୍ସ ବନାବାରଟା ଏକା ଛାଡ଼ିଦେଲି ତାର୍, ଆଉ ହେନ୍ତା କପି କରିକି ନେଇକରି ସବୁଆଡ଼େ ଛାଡ଼ି ଦଉଛନ୍। ଆଉ ପୁରା ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯାଉଛେ। ଯେନ୍ ମୋର୍ ଥିରେ ପଛେ ହେତ୍କି ମିଲିୟନ୍ ନାଇଁ ଯିବାର୍, ଆଉ ଯେନ୍ ମାନେ ନେଇ କପି କରିକି ନେଇକି ଛାଡ଼ୁଛନ୍ ତାକର୍ଟା ପୁରା ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯାଉଛେ। ତ ସେଥିର୍ଲାଗି ତାର୍ ଏକଲା ଭିଡ଼ିଓ ମାନେ ମୁଇଁ ଆଉ ନାଇଁ ଛାଡ଼ବାର୍ନ। ଯେବେ ଅମିତ ଆସ୍ବା ତ ଅମିତ ସାଙ୍ଗେ ଏକା ଦୁଇ ଲୋକର୍ କପଲ୍ ଭିଡ଼ିଓ ଛାଡ଼ମି, ଯେନ୍ଟା ଛାଡ଼ମି ବେଲେ, ଆଉ ତାର୍ ଏକଲା ଭିଡ଼ିଓ ମୁଇଁ ଆଉ କେବେ ବି ନାଇଁ ଛାଡ଼େ। ତ ଦେଖୁନ୍, ସୁଭି ବି ଏଇଟା ଯାଉଛେ ନ। ଆଉ ଏଇଟା ମୁଇଁ ବି ବାହାରିଲି ନ ଯିବାର୍ ଲାଗି। ଆଉ ଏଇଟା 6 ବାଜବାକେ ଆଉ 10-15 ମିନିଟ୍ ଅଛେ। ତ ସବୁ ସାମାନ ପତର ସବୁ ଦେଖୁନ୍ ରେଡ଼ି ହେଇଗଲାନ, ତ ଅଟୋ ବି ଆସ୍ଲାନ। ଆଉ ଇଶା ନିକେ ଟ୍ୟୁସନ୍ ପଲେଇଛେ ସେ 5 ବଜେନୁ, ଆଉ ରିସା ଆଉ ମୁଇଁ ଯାଉଛୁଁ। ଆଉ ତାକେ ଥଣ୍ଡା ହେଇଯାଏ ବୋଲିକି ଦେଖୁନ୍ ମା ତୁଳସୀ ପତର୍ ରସ୍ ସେଟା ଗରମ କରିକିରି ଆନିକିରି ପିଅଉଛେ ରିସାକେ। ତ ମୁଇଁ ବି ଯାଉଛେନ। ଘର ଦ୍ୱାର ପୁରା ଖାଲି ହେଇଗଲା, ମା ବାପା ପୁରା ଏକଲା। ତ ଆଜିର ଭିଡ଼ିଓ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ପହଲା କରି ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।